ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ସୁପ୍ରିମକୋର୍ଟରେ ପୋଲାଭରମ ପ୍ରକଳ୍ପର ଶୁଣାଣି ଆଜି। ଥରେ ବ୍ୟାକ୍ ୱାଟର ଷ୍ଟଡି ଆବଶ୍ୟକତା ନାହିଁ ଜଣାଇଲା କେନ୍ଦ୍ର। କେନ୍ଦ୍ରକୁ ବ୍ୟାକ୍ ୱାଟର ଷ୍ଟଡି ରିପୋର୍ଟ ମାଗିଥିଲା କୋର୍ଟ। ନଭେମ୍ବର 15ରେ ଚୂଡ଼ାନ୍ତ ଶୁଣାଣି। 2011ରେ ଥରେ ଷ୍ଟଡି କରାଯାଇଥିବାରୁ ପୁନଃ ଅନାବଶ୍ୟକ କହିଲେ କୋର୍ଟ। ମାଓ ଦମନ ନେଇ ଭୁବନେଶ୍ୱରରେ ସମୀକ୍ଷା ବୈଠକ। ଆନ୍ଧ୍ର ଓଡ଼ିଶା ପୋଲିସ ବିଭାଗର ମୁଖ୍ୟ କରିବେ ସମୀକ୍ଷା। ସେପଟେ ମାଲକାନଗିରି ମାଥିଲି ବଳଦିଆରେ ଲାଗିଲା ମାଓ ପୋଷ୍ଟର। ଟଙ୍କା ହଡପକାରୀଙ୍କୁ ମୃତ୍ୟୁଦଣ୍ଡ ମିଳିବା ନେଇ ପୋଷ୍ଟରରେ ଉଲ୍ଲେଖ। ପୁରୀ ଆନ୍ଦୋଳନ ବେଳେ ଭଙ୍ଗାରୁଜା ଏବଂ ପୋଡ଼ାଜଳା ଘଟଣା। 19 ଜଣ ଗଣ୍ଡଗୋଳକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଗିରଫ କଲା ପୋଲିସ। ଆଜି ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବ ପ୍ରଶାସନ। ଆଜି କୋଣାର୍କ ଥାନାରେ ହାଜର ହେବେ ଅଭିଜିତ ଆୟାର। ଓଡ଼ିଶା ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଭର୍ତ୍ସନା। କହିଲେ ଜେଲ୍ ହିଁ ତୁମ ପାଇଁ ନିରାପଦ ସ୍ଥାନ। ସେପଟେ କୋଣାର୍କରେ ବିରୋଧ କରିବାକୁ ଦିଆଗଲା ଚେତାବନୀ। ଆଜି 12 ଘଣ୍ଟିଆ ଭୁବନ ବନ୍ଦ। 8 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ବିଜେପି ଯୁବ ମୋର୍ଚ୍ଚା। ମୁଖ୍ୟ ଦାବି ସବଡିଭିଜନ ମାନ୍ୟତା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। କାଳୀବଜାର ଛକରେ 35 ନମ୍ବର ଜାତୀୟ ରାଜପଥ ଅବରୋଧ। ମାଲକାନଗିରି ଚିତ୍ରକୋଣ୍ଡା ଲମଚିପୁରରେ ପୁଣି ଜନନୀ ଯନ୍ତ୍ରଣା। ଭାରରେ ବୁହା ହୋଇ ରାସ୍ତା ପାର ହେଲେ ପ୍ରସୂତି। ଗର୍ଭ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଡାକିଥିଲେ ପରିବାର ଲୋକେ। ଗାଁକୁ ରାସ୍ତା ନଥିବାରୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପରେ ବଢୁଛି ଅଶାନ୍ତି। ରାଜଧାନୀ କଲେଜ ଏବଂ ଦେବରାୟ କଲେଜରେ ବଢୁଛି ନିର୍ବାଚନୀ ହିଂସା। କର୍ତ୍ତୃପକ୍ଷ ଜାଣି ଶୁଣି ନିର୍ବାଚନ ବାତିଲ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଯୋଗ। ଧାରଣାରେ ବସିଲେ ଛାତ୍ରଛାତ୍ରୀ ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଦୁଇଦିନିଆ ଭାରତ ଗସ୍ତରେ ରୁଷ ରାଷ୍ଟ୍ରପତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହେବ ଦ୍ୱିପାକ୍ଷିକ ବାର୍ଷିକ ଶିଖର ବୈଠକ। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ପାଇଁ ହେବ ରାଜିନାମା। ପ୍ରତିନିଧି ମଣ୍ଡଳ ସ୍ତରୀୟ କଥାବାର୍ତ୍ତା ଜାରି। ରାଜକୋଟ ଟେଷ୍ଟରେ ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା। ବିଶାଳ ସ୍କୋର ଅଭିମୁଖେ ଭାରତୀୟ ଟିମ୍। ଦ୍ୱିତୀୟ ଦିନରେ କ୍ୟାପ୍ଟେନ୍ କୋହଲିଙ୍କ ଦମଦାର ଶତକ। 215 ବଲ୍ରେ ହାସଲ କଲେ 125 ରନ୍। ଗତକାଲି ଶତକ ହାସଲ କରିଥିଲେ ପୃଥ୍ୱୀ। ଏବଂ ଫିଲ୍ମି ଫ୍ରାଇଡେରେ ପରଦାକୁ ଆସିଲା ଦୁଇଟି ବଲିଉଡ୍ ମୁଭି। ଲଭ୍ ରାତ୍ରିକୁ ଟକ୍କର ଦେଉଛି ଅନ୍ଧାଧୁନ। ଫିଲ୍ମ ଜରିଆରେ ଡେବ୍ୟୁ କରିଛନ୍ତି ଅଭିନେତା ଅଭିନେତ୍ରୀ। ସେଭଳି ଥ୍ରିଲର ସସ୍ପେନ୍ସ ଅନ୍ଧାଧୁନରେ ଭରପୁର ମଜା ନେଉଛନ୍ତି ଦର୍ଶକ।